ମଣିଷ ଯେବେ 18 ବର୍ଷର ହୋଇଥାଏ, ସେବେ ତାକୁ ଲାଗିଥାଏ କି ମୋର ବି ଦିନେ ସମୟ ଆସିବ। ପୁଣି ଯେବେ ସେ 30 ବର୍ଷର ହୋଇଯାଏ, ତାକୁ ଲାଗିଥାଏ ମୋର ବି ଦିନେ ସମୟ ଆସିବ। ଆଉ ଯେବେ ସେ 40 ବର୍ଷର ହୋଇଯାଏ, ବାସ୍ ଗୋଟିଏ ଆଶା ବଞ୍ଚିଥାଏ କି ପିଲାମାନେ ବଡ଼ ହୋଇଗଲେ ମୋର ବି ଦିନେ ସମୟ ଆସିବ। ଆଉ 50 ବର୍ଷ ବି ହୋଇଯାଏ, ପିଲାମାନେ ବି ବଡ଼ ହୋଇଯାଆନ୍ତି, ପିଲାମାନେ ବି ବାହାସାହା ହୋଇଯାଆନ୍ତି ଆଉ ସେମାନେ ବି ନିଜ ନିଜ ଗୋଡ଼ରେ ଛିଡ଼ା ହୋଇଯାଆନ୍ତି। ଆଉ ସେ ଭାବିବାକୁ ଲାଗିଥାଏ କି ଟିକେ ବୁଲାବୁଲି କରିବ, ନିଜ ମନପସନ୍ଦର ଖାଇବା ଖାଇବ ଆଉ ଟିକେ ଭଲ ଡ୍ରେସ୍ ପିନ୍ଧିବ। କିନ୍ତୁ ତାର ସେ ସମୟ ଆସେ ହିଁ ନାହିଁ, କାରଣ ଯାହା ବି ଜମା ପୁଞ୍ଜି ଥାଏ, ପିଲାମାନଙ୍କର ପାଠପଢ଼ା ଆଉ ବାହାଘରରେ ଲାଗିଯାଇଥାଏ। ଆଉ ପିଲାମାନଙ୍କୁ ମାଗିବାର ସାହସ ନଥାଏ, କାରଣ ପିଲାମାନେ ବି ସଂଘର୍ଷ କରୁଥାନ୍ତି ତାଙ୍କର ସମୟ ଆଣିବା ପାଇଁ। ପୁଣି ଗୋଟେ ଦିନ ଭଗବାନଙ୍କର ଘରକୁ ଯିବାର ସମୟ ଆସିଯାଏ, କିନ୍ତୁ ତାର ସମୟ ଆସେ ନାହିଁ। ତେଣୁ ଆଜ୍ଞା, ଏ ଜୀବନ ଯାହା ବି ଯେମିତି ଚାଲିଛି, ସେଥିରୁ ସମୟ ବାହାର କରି ଟିକେ ବିନା କାରଣ ହସି ନିଅନ୍ତୁ, କେଉଁଠି କୁଆଡ଼େ ବୁଲି ନିଅନ୍ତୁ, ନିଜ ପସନ୍ଦର ଖାଇବା ଖାଇ ନିଅନ୍ତୁ। ନହେଲେ ସବୁ ଇଚ୍ଛା ଏମିତି ଇଚ୍ଛାରେ ହିଁ ରହିଯିବ। ଦିନେ ନା ପାଦ ବି ଚାଲିବାକୁ ସାଥ ଦେବ, ନା ଶରୀର, ନା କୌଣସି ଇଚ୍ଛା ବଞ୍ଚିବ, ନା କୌଣସି ଆଶା। ଆଉ ଏହା ହିଁ ଜୀବନର ବାସ୍ତବିକତା ଅଟେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନ୍, ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.